ହଁ।
Report at Race Secretariat, Haryana Coach Manager.
ये आयोजित अभी साइकिलिंग फेडरेशन ऑफ इंडिया के सेक्रेटरी जनरल Puri district collector sir, ତାଙ୍କ ପାଇଁ ଆମେ ଗୋଟେ ବହୁତ ବଡ଼ କରତାଳି ଦେବା, ଯାହାଙ୍କ ପ୍ରୟାସ, ଯାହାଙ୍କ ପ୍ରଚେଷ୍ଟା, ଯାହାଙ୍କ ଅତୁଟ ଭଲ ପାଇବା ସଙ୍ଗରେ ଏଭଳି ଏକ କାର୍ଯ୍ୟକ୍ରମ।
Nowhere in the world you have Taking part as an
ଯୋଉ ହଲେଇଲେ ଇଏଟା।
ହଲାଟା ତ ମୁଖ୍ୟ।
ଆପଣ ଏତେ ଖାଇବା ଛାଡ଼ିଦେଲେ ସେଠି, ଏଠି କାମ ଶେଷ ଆଉ।
ସେତେବେଳେ ଆସିନଥିଲେ କି?
ଆଇଲା ଦୌଡ଼ିକି ଆଇଲା ବେଳକୁ କହିଲା ବେଳକୁ ତ ସରିଲାଣି ଆଉ।
ହଉ।
ଆଜି ଆମର ମେନଲି ଆମର ଟାଇମ୍ ଟ୍ରାଏଲ୍ ସବୁ ଅଛି, individual time trial, men elite, women elite, ତାପରେ junior boys, girls, sub junior boys, girls, youth boys and girls, ସମସ୍ତଙ୍କର ଆଜି ଇଣ୍ଡିଭିଜୁଆଲ ଟାଇମ୍ ଟ୍ରାଏଲ୍ ଅଛି।
ପ୍ରାୟ ମ୍ୟାଡ଼ାମ, କୋଉ କୋଉ ରାଜ୍ୟରୁ ସବୁ ଆସିଛନ୍ତି ଆଉ କେତେ?
ଆମର ସାରା ଭାରତରୁ 30ଟି ରାଜ୍ୟରୁ ପିଲାମାନେ ଆସିଛନ୍ତି। ପ୍ରାୟ 700 ଉପରେ, 780 ପାଖାପାଖି ଆମର ଖାଲି ରାଇଡର ମାନେ ଆସିଛନ୍ତି। ଆଉ ଅଫିସିଆଲ ଏସବୁ ମିଶିକିରି 832 ଖଣ୍ଡେ ହେଉଛି। ତା ଛଡ଼ା ଆମର ଓଡ଼ିଶାର ଷ୍ଟେଟ୍ ଅଫିସିଆଲ ଅଛନ୍ତି। ଆଉ ଯେହେତୁ ଏଇଟା ରୋଡ ରେସ୍, ବହୁତ ଭଲେଣ୍ଟିୟର ବି ଦରକାର ହେଉଛନ୍ତି। ସବୁ ରାସ୍ତା, ବିଭିନ୍ନ ରାସ୍ତାରେ ଆମର ମଙ୍ଗଳାହାଟ ଛକରେ ସେଠି କ୍ଲୋଜ୍ କରାହେଇଛି, ସେଥିପାଇଁ ବି ଲୋକ ଦରକାର ହେଇଛନ୍ତି। ପ୍ରାୟ 1000 ଉପରେ ଲୋକ ଏଠି ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ତା ଛଡ଼ା ବି ଆମେ ନିହାତି ସରକାର, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ସାହାଯ୍ୟ ସହଯୋଗ ନ ହେଇଥିଲେ ହୁଏତ ଆମେ ରେସ୍ କରିପାରିନଥାନ୍ତୁ। ଏଇଠି ଆମର ପୁରୀରେ ବି ଆମର କଲେକ୍ଟର, ADM, ଏମାନେ ଏ ସାର୍ ମାନେ ବହୁତ ହେଲ୍ପ କରିଛନ୍ତି। ଆଉ ଆମର DSO ଯିଏ ଅଛନ୍ତି ଚନ୍ଦନ ବାବୁ, ସେ ବି ବହୁତ ହେଲ୍ପ କରୁଛନ୍ତି। ପୋଲିସ ଆମକୁ ସାହାଯ୍ୟ କରୁଛି, ମେଡିକାଲ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ପାଇକି ଆମେ ଏଠି ପୁରୀରେ ଏଠି କରୁଛୁ।
ଦେଖନ୍ତୁ, ଆଜି ବହୁତ ସୌଭାଗ୍ୟର ଦିନ ପୁରୀ ପାଇଁ। ପୁରୀରେ ଆଜି ନ୍ୟାସନାଲ ରୋଡ ସାଇକ୍ଲିଂ ଚାମ୍ପିଅନସିପ୍ 29th ଆଜି ପୁରୀରେ ହେଉଛି। ଏ ପୁରୀ ପାଇଁ ଆଉ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ବହୁ ବର୍ଷ ହେଲାଣି ଏ ଚେଷ୍ଟା ଚାଲିଥିଲା କି ଏ ଚାମ୍ପିଅନସିପ୍ ଓଡ଼ିଶାରେ ହଉ। ଯାହା ହଉ, ଏଥରକ ଓଡ଼ିଶାରେ ବି ହେଉଛି ଆଉ ଆମ କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ କ୍ଷେତ୍ରରେ ହେଉଛି। ଆଉ ହାରାହାରି 1000 ଜଣ ପାର୍ଟିସିପେଣ୍ଟ ଏଥିରେ ଭାଗ ନେଉଛନ୍ତି। ମୁଁ ଏବେ ସାଇକେଲ ବିଷୟରେ ତା ବିବରଣୀ ଶୁଣୁଥିଲି। ଏ ସାଇକେଲ ସାଧାରଣ ସାଇକେଲ ନୁହଁ, ଏ ସାଇକେଲ ଗୋଟେ ଉଚ୍ଚ କୋଟିର ସାଇକେଲ। ଆଉ ଯେଉଁ ସ୍ପିରିଟ୍ ସାଙ୍ଗରେ ସାଇକେଲ ତିଆରି କରାହେଇଛି, ଆଥଲିଟ୍ ଭାବରେ ସ୍ପୋର୍ଟସ ସ୍ପିରିଟକୁ ଭର୍ତ୍ତି କରିକି, ସ୍ୱାଭାବିକ ଭାବରେ ଆମର ଓଡ଼ିଆ ପିଲାମାନଙ୍କୁ ବହୁତ ଏଥିରେ ମୋତେ ଲାଗୁଛି ପ୍ରୋତ୍ସାହନ ମିଳିବ, ତାଙ୍କୁ ଏନକରେଜମେଣ୍ଟ ମିଳିବ ଆଗକୁ ବଢ଼ିବା ପାଇଁ। ପୁରୀ ପାଇଁ ବି ଏବେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଆସୁଛି। ମୋତେ ଲାଗୁଛି ଗୋଟେ କର୍ଟନ ରେଜର ଟାଇପ୍ର ଆଜିର ଇଭେଣ୍ଟକୁ ଦେଖିବା କଥା। ସମଗ୍ର ବିଶ୍ୱ ଏଠି ପହଞ୍ଚିବା ପୂର୍ବରୁ ଆଜି ସମଗ୍ର ଭାରତ 29ଟି ଡିପାର୍ଟମେଣ୍ଟ, ମାନେ ଯେଉଁଥିରେ ରେଲୱେ ବି ଅଛି, ଅନ୍ୟ ବିଭାଗ ବି ଅଛି, ଆଉ ଅନ୍ୟ ଅନ୍ୟ ରାଜ୍ୟ ବି ଅଛନ୍ତି, 29ଟି ଡିପାର୍ଟମେଣ୍ଟ ଆଉ ରାଜ୍ୟ ଆଜି ଏ ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ କି ଏଭଳି ଗୋଟେ ଆୟୋଜନ ଆଜି ପୁରୀରେ କଲେ।